ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କହୁଛି ଗୁମର କଥା, ନାହିଁ ମୋ ମନରେ ଚିନ୍ତା। ସବୁ ତ ଏଠି ଭାଉ ମାରନ୍ତି, କାମରେ ନାହିଁ ଦେଖା। ଅଜିତ କୁମାର କଥା ତ ସିଧା, କାମରେ ତାଙ୍କ ପକ୍କା। ପ୍ରାର୍ଥୀ ହୋଇଛି ସରପଞ୍ଚରେ, ଏକଥା ମନେ ରଖିବି। ଖୋଲା ବହି ଚିହ୍ନେ, ଖୋଲା ବହି ଚିହ୍ନେ ମୋହର ଦେବି, ଦେବି ରେ, ଦେବି ରେ, ଖୋଲା ବହି ଚିହ୍ନେ ମୋହର ଦେବି।
ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ, ବିଶ୍ୱାସ ଆଉ ବିକାଶ ଚାହେଁ। ଭରସା କରନ୍ତୁ, ନିରାଶ ହେବେନି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସରପଞ୍ଚ ପ୍ରାର୍ଥୀ ଅଜିତ କୁମାର ସାହୁ। 18 ବାଟିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ ନେଇ ଏଥର ମୁଁ ନିର୍ବାଚନ ଲଢ଼ୁଛି। କିଭଳି ଆମ ପଞ୍ଚାୟତ ହେବ ଏକ ନମ୍ବର। ଦୀର୍ଘ ଦିନର ସ୍ୱପ୍ନ ଥିଲା ମୋ 18 ବାଟିଆ ପଞ୍ଚାୟତ ଉନ୍ନତି କରିବା, ଆମ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ, ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ସେହି ଲକ୍ଷ୍ୟ ନେଇ ମୁଁ ଆଜି 18 ବାଟିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଆଜି ମୋ ପଞ୍ଚାୟତ ପାଇଁ କିଛି କରିବାକୁ ଉତ୍ସାହ ଆଣିଦେଇଛି। ତେବେ ଏହା ଆପଣଙ୍କ ସମର୍ଥନ ବିନା ସମ୍ଭବ ନୁହେଁ। ଅନୁରୋଧ କରିବି, ଆପଣଙ୍କ ପଞ୍ଚାୟତର ପୁଅ ମୁଁ ଅଜିତ କୁମାର ସାହୁ, ମୋତେ ଖୋଲା ବହି ଚିହ୍ନରେ ବିପୁଳରୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ଅଜିତ କୁମାର ସାହୁ, 18 ବାଟିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଯୁବ ସାମ୍ବାଦିକ ହିସାବରେ ଚିଲିକାରେ ଆପଣଙ୍କର ଗୋଟେ ଖ୍ୟାତି ଅଛି। ବର୍ତ୍ତମାନ ରାଜନୀତି ଠିଆ ହେବାର କାରଣ କ'ଣ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ପରୋକ୍ଷ ଭାବରେ ଜନତାଙ୍କ ସେବା କରିଆସିଛେ ଏବଂ ଆଗକୁ ମଧ୍ୟ କରିବା। କିନ୍ତୁ ତା ଭିତରେ ଯେତିକି ଆମ ପାଖେ ଡାଟା ମିଳୁଛି ଆମକୁ, ସେସବୁ ଆମକୁ ଉଚିତ ନୁହେଁ। ଅର୍ଥ ଆମେ କିଛି ମିଥ୍ୟାରେ ବି ଶିକାର ହେଉଛେ। କ'ଣ ଶିକାର ହେଉଛେ? କିଛିଟା ଘଟଣା ଘଟୁଛି, ଆମ ସାମ୍ନାକୁ ସେଟା ଆସୁନି। କିନ୍ତୁ ବର୍ତ୍ତମାନ ଯେଉଁ 7-8 ଦିନ ମୁଁ ବୁଲୁଛି, ଗାଁ ଗଣ୍ଡା ବୁଲିଲି, ସେ ଭିତରେ ମୁଁ ବହୁତ କିଛି ଦେଖିଲି। ସେ ସବୁକୁ ସେ ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ଆଗଭର ହେଇଛି।
ଯଦି ଆପଣ ଜିତନ୍ତି, ତାହେଲେ ଆମର ପଞ୍ଚାୟତକୁ କେମିତି ଭାବେ ସଜେଇବେ?
ଜିତିବା ହାରିବା ତ ଈଶ୍ୱରଙ୍କ ଉପରେ ନିର୍ଭର। ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। କିନ୍ତୁ ତଥାପି ମୁଁ କହୁଛି, ଯଦି ମୁଁ ଏ ପଞ୍ଚାୟତରେ ବିଜୟ ଲାଭ କରିବି, ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ମୁଁ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ। ଏବଂ ତତ୍ସହିତ ଆମେ କ'ଣ କରିବା, ଯେକୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ସବୁ ଯୋଗାଇ ଦେବା ହେଲା ମୋର ମୁଖ୍ୟ କର୍ତ୍ତବ୍ୟ।
18 ବାଟିଆ ସରପଞ୍ଚ ଭାବରେ ଯଦି ଜିତନ୍ତି, ତାହେଲେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏ ଦେବି ଯେ ଦୁର୍ନୀତି ମୁକ୍ତ ପାଇଁ ଆମେ ନିଜେ ସଚେତନ ହେବା ସହ ଆମ ଘର ସଚେତନ ହେବ। ଯଦି ଘର ସଚେତନ ହେଲା, ତାହେଲେ ଆମ ଗାଁ ସଚେତନ ହେବ। ଯଦି ଗାଁ ସଚେତନ ହେଲା, ଏ ପଞ୍ଚାୟତ ସଚେତନ ହେବ, ଯାହାକି ଆମେ ଦିନେ ନା ଦିନେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଚିହ୍ନ ଆପଣଙ୍କର?
ମୋ ଚିହ୍ନ ଖୋଲା ବହି ଚିହ୍ନ।
ଖୋଲା ବହି ଚିହ୍ନ ଜିନ୍ଦାବାଦ। ଆମ ଚିହ୍ନ ତମ ଚିହ୍ନ, ଖୋଲା ବହି ଚିହ୍ନ ଜିନ୍ଦାବାଦ।